ସାଙ୍ଗମାନେ, ଆମେ ଆସିଗଲୁ ପ୍ରୟାଗରାଜ। ପ୍ରୟାଗରାଜର ଗଙ୍ଗା ବିଳାସ ହୋଟେଲ ଦେଖୁଛନ୍ତି। ଗଙ୍ଗା ବିଳାସ ହୋଟେଲ ସାମ୍ନାରେ ଆମର ବସ୍ ଲାଗିଛି। ଯାତ୍ରୀମାନେ ଆମର ଗେଟ୍ ପାଖରେ ସବୁ ବସିଛନ୍ତି, ଥକାଣିଆ ମାରିଗଲେଣି, ରୁମ୍ ମିଳିନାହିଁ। ଏତେ ଲମ୍ବା ସଫର ଆସିଲା ପରେ ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଏଠି ଆମର ଭାଇମାନେ ଆଲୋଚନା କରୁଛନ୍ତି କେମିତି ରୋଷେଇ ହେବ, ଶୀଘ୍ର କ'ଣ ତିଆରି ହେଲେ ଖାଇବେ। ସବୁ ଥକି ଯାଇଛନ୍ତି ଦେଖନ୍ତୁ। ଦେଖିପାରୁଛନ୍ତି, ସବୁ ଲଗେଜ ଥୋଇ ବସିଗଲେଣି। 3-4 ଘଣ୍ଟା ଗାଡ଼ିରେ ବସି ବସିକି ସମସ୍ତେ ଟାୟାର୍ଡ଼ ହେଇଗଲେଣି। ମା, ଭଲ ଅଛଟି? ଆଜି ଆଉ ହଜିବନି ତ? ଦେଖନ୍ତୁ, ଇଏ ମା ଆମର ଅନ୍ୟ ଗୋଟେ ଗ୍ରୁପରେ ଆସିଥିଲେ, ସେ ତାଙ୍କର ହଜିଗଲେ, ଆସି ଆମ ଗ୍ରୁପରେ ପହଞ୍ଚିଗଲେ, ଆମ ସାଥିରେ ମିଶିକି ଯାତ୍ରା କରୁଛନ୍ତି। ସବୁ ଟାୟାର୍ଡ଼ ହେଇକି ବସିଛନ୍ତି ଦେଖୁଛନ୍ତି। ଏଠି ଆମର ଡାଙ୍ଗି ଅପା ବସିଛି ଦେଖୁଛନ୍ତି, ପ୍ରଭୁଜୀ ମାନେ ବସିଛନ୍ତି, ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି। ପୁରା ଟାୟାର୍ଡ଼ ହେଇଯାଇଛି।
ଦେଖନ୍ତୁ, ଆମେ ଅଟୋରେ ବସି ସାରିଲୁଣି, ତ୍ରିବେଣୀକି ଯିବା। ଦେଖନ୍ତୁ, ଆମେ ତ୍ରିବେଣୀ ବାହାରିଲୁ।
मत रहो, देखा सब इधर उधर भागता है। आपकी फैमिली है ना?
ହଁ, ତୁ କୋଉଠି?
ଫାର୍ଷ୍ଟ କ୍ଲାସ୍।
ଆମେ ସେଇ ଜାଗାରେ ଆଣି ପହଞ୍ଚ।
ତ ଆମେ ଆସି ପହଞ୍ଚିଗଲୁ ଶିଭାୟା ଘାଟରେ। ତ ଆମର ଏଇଖିଣା ଦେଖ।
ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ତୀର୍ଥରାଜ ପ୍ରୟାଗରାଜ। ତ ପ୍ରୟାଗରାଜର ଶିବଭାୟା ଘାଟରେ ଆମେ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଏଠି ଆମେ ନୌକା ସେଟିଂ କରିବୁ। ନୌକାରେ ଆମେ ଯିବୁ ତ୍ରିବେଣୀକୁ। ତ୍ରିବେଣୀରେ ଆମର ଅସ୍ଥି ବିସର୍ଜନ ହେବ, ପିଣ୍ଡଦାନ ହେବ। ବାପା ବୋଉଙ୍କର ଅସ୍ଥି ବିସର୍ଜନ ଆଉ ପିଣ୍ଡଦାନ କର୍ମ ସାରି ଆମେ ପ୍ରୟାଗରାଜ ଧାମ ଦର୍ଶନ କରିବୁ। ତ ଦେଖନ୍ତୁ, ଏଇ କୁମ୍ଭ ମେଳା ସ୍ଥାନ, ଏଇଠି ମହାକୁମ୍ଭ ଚାଲିଥିଲା। ଦେଖନ୍ତୁ ଏଇପଟରେ। ତ ଏଇ ଯେଉଁ ପାଣି ସବୁ ଦେଖୁଛନ୍ତି ଏ ନଦୀର, ଏଇ ଜାଗାରେ ହିଁ କୁମ୍ଭ ମେଳା ଚାଲିଥିଲା। ଏଇ ଜାଗାରେ ସବୁ ଥିଲା, ପାଣି ନଥିଲା, ଏରକମ ଶୁଖିଲା ଜାଗା ଥିଲା।
ଏଠି ଯୋଉ ପାଣି ନଥିଲା, ଏ ଏରିଆ ଟୋଟାଲ ନା, ଏରିଆ ଟୋଟାଲରେ ଲାଗିଥିଲା ନା, ପୁରା ବାଲି ଥିଲା, ବାଲି ଥିଲା, ତା ଉପରେ ସବୁ ଟେଣ୍ଟ।
ପାଣି ଶୁଖି ଏଇ ଯୋଉ ବର୍ଷା ଦିନ।
ମାନେ ଏତେ ମାନେ ଘର ସୁନ୍ଦର ସୁନ୍ଦର ସବୁ ହେଇଥିଲା କୁମ୍ଭରେ।
ବଟ ଆରି ଭିତରେ ହଉଥିଲା ଏଇଠି।
ମାନେ ପୁରା
100 ଟଙ୍କା ସେଠିକି ବୋଟରେ ଯିବାକୁ। ଏ ଶୁଣୁ, ସେ ତ୍ରିବେଣୀ ଘାଟକୁ ଆମେ ଯିବା, ସେ ବୋଟରେ ନେବେ 100 ଟଙ୍କା।
ଯିବା 100, ଆସିବା 100।
ଯିବା 100, ଆସିବା 100, 200 ଲେଖା ଦବ। ଗୋଟେ ଯିବା ଦେଖିବା ସେଠି। 200 ହଁ ଦେଇଦେବା, ଯିବା ଯାଇକିରି ବୁଡ଼ ମାରିବା, ସେଇଠି ପାଣି ଟିକେ ନେବା ଗଙ୍ଗା ଘାଟରେ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ।
ଆମେ ମଝିକୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କିଲ୍ଲା ଘାଟରେ ଏବେ ମୁଣ୍ଡନ ହେଉଛନ୍ତି। ତାପରେ ଆମର ପିଣ୍ଡଦାନ ଦିଆହେବ। ଦେଖନ୍ତୁ। ସେ ତ ହେଇଗଲେ ତ୍ରିବେଣୀରେ ମୁଣ୍ଡ ହେଇକିରି ନଣ୍ଡନ ହେଇକିରି ମୁଁ ଟିକେ ସ୍ନାନ କରିଦେବି।
ହଁ।
ଦେଖନ୍ତୁ, ଆମର ସ୍ନାନ କରିସାରିଲେଣି ମୁଣ୍ଡନ ହେଇକିରି। ଦେଖନ୍ତୁ, ଆମର ଏଇଖିଣା ମୁଣ୍ଡନ ହେଇକିରି ଏଇଖିଣା ବୁଡ଼ ମାରୁଛନ୍ତି। ବୁଡ଼ ମରା ସରିଲେ ପିଣ୍ଡ ଦିଆହେବ। ଆମର ତ ଅସ୍ଥି ଆଣିଛୁ, ବାପା ବୋଉଙ୍କର ଅସ୍ଥି ବିସର୍ଜନ ହେବ। ଆମର ସବୁ କାମ ସରିଗଲା। କେମିତି ଛିଡ଼ା ହେଇଛନ୍ତି ଦେଖନ୍ତୁ।
ଦେଖନ୍ତୁ, ଆମେ ତ୍ରିବେଣୀ ସଙ୍ଗମରେ ଆଜି ଆମର ପିଣ୍ଡଦାନ କରାଯିବ। ଦେଖନ୍ତୁ, ସମସ୍ତେ ତିଲକ କରିଦେଲେ। ଦେଖନ୍ତୁ ଏଠି ସବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବାବା ପିଣ୍ଡ ଲାଗିଗଲେଣି।
मान जी कुर्सी बैठ जाएगा, कुर्सी बैठ जाओ। देखा, मैं डील करा।
ये एक लोग का
पापा नाम दो।
विश्वनाथ।
माँ नाम दो। तो त्रिवेणी संगमे।
त्रिवेणी संगमे।
अस्थि शुद्धि।
अस्थि शुद्धि।
अहम करी तीन तोर पानी पका डाल। ए फोटोग्राफर, तोर पापा माँ।
डालेंगे ये।
पिता स्वर्ग, माता स्वर्ग, पिता धर्म, माता धर्म, पिता ही माता ही परम वैकुंठवास, स्वर्गवास, त्रिवेणी वास, परिवार का बुढ़िया माँ, बुढ़िया माँ जोहार कर उला उली पका। बस क्या माड़ी बस बसो।
ରାମ ହରେ ହରେ।
बोल अनुको।
ଲାଡୁ ଭଳିଆ ଗଲା।
हाँ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସମସ୍ତେ ଏବେ ତ୍ରିବେଣୀ ସ୍ନାନ କରିକି ଆସିଲୁ। ଏବେ ପିଣ୍ଡଦାନ ଦିଆହବ।
बड़ा वाले में थोड़ा, बड़ा वाले में छोटा कर ले, आसान कर ले। 17 को। बोलो गोविंदाय नमः, विष्णवे नमः, मधुसूदनाय नमः, त्रिविक्रमाय नमः, वामनाय नमः। हरि ओम। विष्णु श्रीमद् भगवते मेरोः दक्षिणे पार्श्वे विन्ध्यस्य उत्तरे। की छाया पर तुम भी बोलो। अयोध्या, मथुरा, माया, काशी, कांची, अवंती, पुरी द्वारा
ଅଯୋଧ୍ୟା, ମାୟା, କାଶୀ, କାଞ୍ଚି,
ପୁରୀ ଦ୍ୱାରା
वती चैव सप्तैता मोक्ष। बोलो इष्ट पिंड प्रयाग तीर्थ अमरेश्वर।
ପିଣ୍ଡ ପ୍ରୟାଗ ତୀର୍ଥ
गंगा तो तिष्ठति येन बैठा कांतो आता तावद वर्ष सहस्राणि स्वर्गलोक महीयते।